78ତମ ସ୍ୱାଧୀନତା ଦିବସ ପାଳୁଛି। ସାରା ଦିବସ ସବୁଠି ଉତ୍ସାହର ବାତାବରଣ, ଉତ୍ସବର ବାତାବରଣ। ଅଟାରୀ ୱାଘା ବର୍ଡରରେ ଧ୍ୱଜାବତରଣ ସେରେମନି ଦେଖିବାକୁ ମିଳୁଛି। ଶୌର୍ଯ୍ୟ ଏବଂ ବୀରତ୍ୱ ଦେଖାଉଛନ୍ତି ଭାରତୀୟ ଯବାନମାନେ। ଆପଣ ଏହାର ସିଧା ପ୍ରସାରଣ ଏବେ ଦେଖିବାକୁ ପାଉଛନ୍ତି। ଗୁଜ୍ ମାର୍ଚିଂ ହୋଇଥାଏ, ଯେଉଁ ଜାଗାରେ ବିଏସ୍ଏଫ୍, ଭାରତୀୟ ବିଏସ୍ଏଫ୍ ଯବାନ ସାମିଲ ହୋଇଥାନ୍ତି ଏବଂ ଅନ୍ୟପଟେ ପାକିସ୍ତାନୀ ରେଞ୍ଜର୍ସ ମଧ୍ୟ ଏଠି ସାମିଲ ହୋଇଥାନ୍ତି। ଏକ ଭବ୍ୟ ସମାରୋହ ଆପଣ କହିପାରିବେ, ଯୁଦ୍ଧ ଭଳି ସ୍ଥିତି ଲାଗି ରହିଥାଏ। ଅନ୍ତତଃ ଏଠି କେହି କାହା ସହିତ ଯୁଦ୍ଧ କରନ୍ତି ନାହିଁ, କିନ୍ତୁ ମାହୋଲ ଏମିତି ଜମିଥାଏ ନିଜ ନିଜ ଦେଶର ଜୟଗାନ ସମସ୍ତେ କରିଥାନ୍ତି ଏବଂ ହଜାର ହଜାର ଯେଉଁ ପର୍ଯ୍ୟଟକ ଥାନ୍ତି, ସେମାନେ ମଧ୍ୟ ଏ ଉତ୍ସବର ବାତାବରଣକୁ ଦେଖିବା ପାଇଁ ପହଞ୍ଚିଥାନ୍ତି। ଆପଣ ଏକଥା କହିପାରିବେ, ଇଏ ହେଉଛି ଫ୍ଲାଗ୍ ଲୋୱରିଂ ସେରେମନିର ଗୋଟେ ମାଧ୍ୟମ, ଯାହା ଅନ୍ତତଃ ପକ୍ଷେ ଗୋଟେ ଭବ୍ୟ ପରିବେଶ ଭିତରେ କରାଯାଇଥାଏ। ସନ୍ଧ୍ୟା ହେବାର 2 ଘଣ୍ଟା ଆଗରୁ ଏ ପୁରା ଉତ୍ସବ ଚାଲିଥାଏ ଏବଂ ଆପଣ ଏକଥା କହିପାରିବେ, ପାଖାପାଖି 45ରୁ 2 ଘଣ୍ଟା ପର୍ଯ୍ୟନ୍ତ ଏହି ସମାରୋହ ଚାଲିଥାଏ, ବିଟିଂ ଦି ରିଟ୍ରିଟ୍, ଯାହାକୁ ଦେଖିବା ପାଇଁ ଦେଶର ବିଭିନ୍ନ ସ୍ଥାନରୁ ଲୋକମାନଙ୍କର ସମାଗମ ହୋଇଥାଏ ଏବଂ ପ୍ରତିଦିନ ହୋଇଥାଏ। କିନ୍ତୁ ଅଗଷ୍ଟ 15 ହେଇଗଲା, ଜାନୁଆରୀ 26 ହେଇଗଲା, ଏହି ଦିନମାନଙ୍କରେ ଏହାର ପରିବେଶ ଟିକିଏ ଅଧିକ ସୁନ୍ଦର ଏବଂ ଚିତ୍ତାକର୍ଷକ ରହିଥାଏ। ଏବଂ ପର୍ଯ୍ୟାୟକ୍ରମେ ଯେଉଁ ବିଏସ୍ଏଫ୍ ଯବାନ ରହିଛନ୍ତି, ସେମାନଙ୍କର ପରାକ୍ରମ ଆମେ ଦେଖିବାକୁ ପାଇଥାଉ। ସେପଟେ ପାକିସ୍ତାନୀ ରେଞ୍ଜର୍ସ, ଅନ୍ୟପଟେ ବର୍ଡ଼ର ଅନ୍ୟପଟେ ଯେଉଁ ଥାଆନ୍ତି, ସେମାନେ ମଧ୍ୟ ନିଜର ପରାକ୍ରମ ଦେଖାଇଥାନ୍ତି ଏବଂ ଭାରତ ତରଫରୁ ଭାରତର ଜୟ ଜୟକାର କରାଯାଏ ଏବଂ ଏହି କାର୍ଯ୍ୟକ୍ରମ ଉତ୍ସାହର ବାତାବରଣ ତିଆରି କରିଥାଏ। ଯେଉଁ ଭାରତୀୟ ଯବାନମାନେ ଥାଆନ୍ତି, ତାଙ୍କର ମାର୍ଚ୍ଚ ଦେଖିବା ପାଇଁ ସମସ୍ତ ଯେଉଁ ପର୍ଯ୍ୟଟକ ଆସିଥାନ୍ତି, ସେମାନଙ୍କ ଭିତରେ ଆପଣ ଉତ୍ସବର ବାତାବରଣ ଦେଖିବାକୁ ପାଇବେ। ବିଗତ କିଛି ବର୍ଷ ହେଲା ଏହି କାର୍ଯ୍ୟକ୍ରମକୁ ଟିକିଏ ଆହୁରି ଭବ୍ୟ କରାଯାଉଛି। ଏବେ ଆପଣ ଦେଖିବାକୁ ପାଉଛନ୍ତି, ଯେଉଁ ମହିଳା ଯବାନମାନେ ବି ଅଛନ୍ତି, ସେମାନେ ମଧ୍ୟ ଏଥିରେ ସାମିଲ ହେଉଛନ୍ତି ଏବଂ ନିଜ ନିଜ ପରାକ୍ରମ ଦେଖାଇଥାନ୍ତି ପାକିସ୍ତାନୀ ଯବାନ ଏବଂ ଭାରତୀୟ ଯବାନମାନେ। ଗୁସ୍ ମାର୍ଚିଂ ଖାସ କରିକି ଅଧିକ ଚର୍ଚ୍ଚାରେ ରୁହେ, ଯେତେବେଳେ କି ଉଭୟ ଦେଶର ସୈନିକ ଉଭୟ ଦେଶକୁ, ଉଭୟ ଦେଶର ଯବାନକୁ ହରାଇବାକୁ ପ୍ରୟାସ କରିଥାନ୍ତି। ଉତ୍ସବର ବାତାବରଣ ସେତିକି ବେଳେ ଅଧିକ ବଢ଼ିଯାଏ, ଯେତେବେଳେ ଗୋଟିଏ ଦେଶର ଯବାନ ଅନ୍ୟ ଦେଶର ଯବାନକୁ ପରାକ୍ରମ ଦେଖାଇ ହରାଇବାକୁ ଚେଷ୍ଟା କରିଥାନ୍ତି। ଯେମିତି ମୁଁ ଆପଣଙ୍କୁ କହିଲି, ପାଖାପାଖି 45 ମିନିଟ୍ ଧରିକି ଏ ପୁରା କାର୍ଯ୍ୟକ୍ରମ ଚାଲିଥାଏ। 1959 ମସିହାରୁ ଏହି କାର୍ଯ୍ୟକ୍ରମ ଚାଲିଥାଏ। ବିଏସ୍ଏଫ୍ ଡିଜି ମଧ୍ୟ ସେଠି ଉପସ୍ଥିତ ରହିଛନ୍ତି ଏବଂ ଅନେକ କାର୍ଯ୍ୟକ୍ରମ ଆୟୋଜିତ ହୋଇଥାଏ। ଏ ଜାଗାରେ ପୁରସ୍କୃତ ମଧ୍ୟ କରାଯାଉଛି। ବିଗତ କିଛି ବର୍ଷ ହେଲା, ପୂର୍ବରୁ କେବଳ ବିଏସ୍ଏଫ୍ ଯବାନ ରହୁଥିଲେ, ପୁରୁଷ ଯବାନ କେବଳ ରହୁଥିଲେ, କିନ୍ତୁ ଏବେ ମହିଳା ଯବାନମାନଙ୍କୁ ବି ସାମିଲ କରାଯାଉଛି, ଯେମିତି ଏ କାର୍ଯ୍ୟକ୍ରମକୁ ଆହୁରି ଭବ୍ୟ କରାଯାଇପାରିବ। ପ୍ରତିଦିନ 1959 ମସିହାରୁ ଏହି କାର୍ଯ୍ୟକ୍ରମ ଚାଲି ଆସୁଛି। ଏଠି ମୁଁ କହି ରଖିବାକୁ ଚାହିଁବି, ଏହି ପରିବେଶ ଆପଣଙ୍କୁ ଦେଶଭକ୍ତି ଜାଗ୍ରତ କରିବ, ଆପଣଙ୍କ ଭିତରେ ସେଇ ଜୋଶଟି ଆଣିବ, ଯାହା ଅନ୍ତତଃ ପକ୍ଷେ ଆଜିର ଦିନରେ ଆମେ ସମସ୍ତଙ୍କ ମନ ଭିତରେ ପାଇଥାଉ। ସ୍ୱାଧୀନତା ଦିବସ, ସାଧାରଣତନ୍ତ୍ର ଦିବସ ମଧ୍ୟରେ ଏ ପରିବେଶଟି ଅଧିକ ଚିତ୍ତାକର୍ଷକ ରହିଥାଏ ଏବଂ ବିଏସ୍ଏଫ୍ର ଅନେକ ବରିଷ୍ଠ ଅଧିକାରୀ ମଧ୍ୟ ଆସିକି ପହଞ୍ଚିଥାନ୍ତି, ଯେଉଁମାନେ ଏଠି ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥାନ୍ତି, ସେମାନଙ୍କୁ ପୁରସ୍କୃତ କରିବା ପାଇଁ ଏ ମଧ୍ୟ ବିଏସ୍ଏଫ୍ର ବରିଷ୍ଠ ଅଧିକାରୀ ଉପସ୍ଥିତ ରହିଛନ୍ତି। ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଏହି ପରିବେଶକୁ ଆହୁରି ଭବ୍ୟ କରିବା ପାଇଁ ଆୟୋଜନ କରାଯାଉଛି, ଯାହାର ଚିତ୍ର ମଧ୍ୟ ଆପଣ ଏଠି ଦେଖିବାକୁ ପାଉଛନ୍ତି। ଏବଂ ଏହାକୁ ଦେଖିବା ପାଇଁ ପାଖାପାଖି 2ରୁ 3ଟା, ଅପରାହ୍ନ 2ଟା 3ଟାରୁ ଲୋକ ଆସିଥାନ୍ତି ଏବଂ ଏହି ଜାଗାରେ ଠୁଳ ହୋଇଥାନ୍ତି। ତାପରେ ପର୍ଯ୍ୟାୟକ୍ରମେ କାର୍ଯ୍ୟକ୍ରମ ଆଗକୁ ବଢ଼ିଥାଏ ଏବଂ ମାର୍ଚିଂ ସବୁଠୁ ସ୍ପେଶାଲ, ସବୁଠୁ ଖାସ୍ ରହିଥାଏ ଯବାନମାନଙ୍କର।